ରାସ୍ତା ସାରା ଛୋଟ ଛୋଟ ଗାଡ଼ିଆ ହୋଇଛି, ନା ମରାମତି ହେଉଛି ନା ନୂଆ କରି ନିର୍ମାଣ ହେଉଛି। ପୌରସଂସ୍ଥା କହୁଛି ପାଣ୍ଠି ନାହିଁ। ନଗର ଉନ୍ନୟନ ବିଭାଗକୁ ପାଣ୍ଠି ପାଇଁ ଅନୁରୋଧ ଯାଇଛି, ହେଲେ ଆସୁନି। ତେଣୁ କାମ ହୋଇପାରୁନି। ତେବେ ଲୋକେ ହଇରାଣ ହେଲେ କିଏ କ'ଣ କରିବ? ସ୍ଥାନୀୟ ସରକାରୀ ବାବୁମାନେ ସରକାରଙ୍କ ଉପରେ ଦୋଷ ଦେଇ ବସି ପଡ଼ିଛନ୍ତି। ଏଭଳି ସ୍ଥିତି ହେଉଛି ମାଲକାନଗିରି ସଦରମହକୁମା ପୌରପରିଷଦ ଅଧୀନରେ ଥିବା ଏମଭି 42 ଏବଂ ଏମଭି 43 ନମ୍ବର ଗାଁର ଚିତ୍ର। ଲୋକଙ୍କ କହିବା ଅନୁସାରେ ଦୀର୍ଘ ବର୍ଷ ଧରି ଏହି ରାସ୍ତା ମରାମତିକୁ ନେଇ ଦାବି ହୋଇ ଆସୁଥିଲେ ମଧ୍ୟ ଏ ଦିଗରେ କୌଣସି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀ ଧ୍ୟାନ ଦେଉନାହାନ୍ତି।
ମାଲକାନଗିରି ତାମିଲ କ୍ୟାମ୍ପ ଠାରୁ 8 ନମ୍ବର ଯାଏ ଆମର 43ର ଲାଷ୍ଟ ଯାଏ ରାସ୍ତା ପୁରା ଖରାପ। ଚିନ୍ତା କରୁଛୁ ଏ ରାସ୍ତା ଆସନ୍ତା ଗତ 5 ବର୍ଷ ଧରିକି ରାସ୍ତା ଖରାପ। ମ୍ୟୁନିସିପାଲିଟିକୁ ଜଣାଇଲୁ, ସେମାନେ ସେତେବେଳେ ଭୋଟ ନେବା ବେଳେ ବାହା ବୁଲେଇକିରି ଆମଠୁ ଭୋଟ ନେଉଛି, କିନ୍ତୁ ରାସ୍ତା ଠିକ୍ ଭାବରେ କାମ କରୁନାହାନ୍ତି। ଆମେ ବିଧାନସଭା ଭୋଟ ବେଳେ ବି କହିଲୁ, ଆମର ରାସ୍ତା ନହେଲେ ଆମେ ଭୋଟ ବର୍ଜନ କରିବୁ। ହେଲେ ବି କହିଲା ଆମେ 15 ଦିନ ଭିତରେ ରାସ୍ତା କାମ କରିବୁ, ଆଜି ଯାଏ କରିନାହିଁ। ଆଉ ଆପଣ ନିଜେ ଦେଖନ୍ତୁ ଏ କାମର ରାସ୍ତାର ଅବସ୍ଥା, ଆଣ୍ଠୁଏ ଯାଏ ପାଣି। ଆମେ ସେଥିପାଇଁ ମନସ୍ତାପ କରୁଛୁ ଯେ ରାସ୍ତା ତ ଆମର ନାହିଁ, ରାସ୍ତା ଯେଉଁ ପାଣି ଅଛି ବନ୍ଧ ଭଳିଆ ହେଇଗଲା, ସେଠି ଆମେ ମାଛ ଚାଷ କରିକି ଏବେ ବଞ୍ଚିବୁ ବୋଲିକିରି ଭାବୁଛୁ। ଆଉ ଆସନ୍ତା ଦିନରେ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ ଆଉ ରାସ୍ତା ଅବରୋଧ କରିବୁ। ଦରକାର ହେଲେ ପ୍ରଶାସନ ବି ଆସିଲେ ଆମେ ରାସ୍ତା ଛାଡ଼ିବୁ ନାହିଁ।
ଦୀର୍ଘ 3 କିଲୋମିଟର ରାସ୍ତା, ଯାହାକି ସଦର ମହକୁମା ରିକ୍ଲାମେସନ କଲୋନୀ ଛକରୁ ଆରମ୍ଭ କରି ଏମଭି 43 ନମ୍ବର ଗାଁ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ବିଭିନ୍ନ ଜାଗାରେ ଗାତ ସୃଷ୍ଟି ହେବା ସହିତ ସ୍ୱଳ୍ପ ବର୍ଷା ହେଲେ କୃତ୍ରିମ ପୋଖରୀ ସୃଷ୍ଟି ହେଉଛି, ଯେଉଁଥିପାଇଁ ଗୁରୁତର ରୋଗୀଙ୍କୁ ଚିକିତ୍ସାଳୟକୁ ନେବାରେ ବିଳମ୍ବ ହେଉଛି। ଏଥିସହିତ ସ୍କୁଲ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ଦୈନିକ ଶହ ଶହ ଗାଡ଼ି ମୋଟର ଯିବା ଆସିବା କରନ୍ତି। ହେଲେ ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଶେଷରେ ନିରାଶ ହୋଇ ନିଆରା ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ମଝି ରାସ୍ତାରେ ଥିବା ପାଣିରେ ଯାଆଁଳା ମାଛ ଛାଡ଼ି ଜାଲରେ ମାଛ ଧରି ପ୍ରଶାସନକୁ ଚେତାଇ ଦେଇଛନ୍ତି। ଏପରିକି ଯଥାଶୀଘ୍ର ରାସ୍ତା ମରାମତି ନ କଲେ ଆଗକୁ ଆହୁରି ବଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତା ଅବରୋଧ କରିବାର ଉଦ୍ଦେଶ୍ୟ, ଦୀର୍ଘ 2 ବର୍ଷ ହେଲାଣି ମ୍ୟୁନିସିପାଲିଟିର ଏହି ରାସ୍ତା ବିନା ନିର୍ମାଣରେ, ବିନା କାମରେ ପଡ଼ିକି ଅଛି, ଯେଉଁଥିରେ ଆଣ୍ଠିଏ ଲେଖାଏଁ ପାଣି ଜମିକି ଅଛି। ଖରାଦିନେ ଯାହା ହଉ ସାଇଡ଼୍ ଦେଇକି ଚାଲି ହେଉଛି, କିନ୍ତୁ ବର୍ଷା ଦିନରେ ଯାଇ ହେଉନି, ଯେଉଁଥିରେ ମାଛ ଚାଷ କରିହେବ ଏମିତି ପରିସ୍ଥିତି ରାସ୍ତାର। ଏହି ରାସ୍ତା ଦେଇକି ପାଖାପାଖି 50 ଖଣ୍ଡ ଗାଁର ଲୋକ ଯିବା ଆସିବା କରନ୍ତି, କିନ୍ତୁ ସରକାର ଏବଂ ପ୍ରଶାସନ ଅଧିକାରୀମାନେ ନୀରବ ଅଛନ୍ତି। ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପାଇଁ ଆମେ ଆଜି ଅଳ୍ପ ସମୟ ପାଇଁ ପ୍ରତିବାଦ କଲୁ, ରାସ୍ତାକୁ ଅବରୋଧ କଲୁ। ଯଦି ଏହାର ମରାମତି କରା ନଯାଏ, ଆଗାମୀ ଦିନରେ ଏହି ପ୍ରତିବାଦ ଏବଂ ଏହି ସଭା ଆହୁରି ଜୋରଦାର କରାହେବ ଏବଂ ସରକାରଙ୍କୁ ଏହା ସୂଚାଇ ଦେବାକୁ ଚାହେଁ, ଆପଣ ତୁରନ୍ତ ଏହାର ନିର୍ମାଣ ପାଇଁ ବା ମରାମତି ପାଇଁ କାର୍ଯ୍ୟ କରିବା।
ଆମର ମ୍ୟୁନିସିପାଲିଟି ଏରିଆ 19 ନମ୍ବର ୱାର୍ଡ଼, ଏଇଠୁ ମାଲକାନଗିରି 2 କିଲୋମିଟର ଦୂରରେ ମାତ୍ର। ଆମର ଯେ ଗାଁର ପୋଜିସନ୍, ମେନ୍ ରୋଡ଼ର ପୋଜିସନ୍, ଆମର ଯଦି ମେଡ଼ିକାଲ ପହଞ୍ଚିବୁ, ଆମର ଏଇଠୁ ଅଧଘଣ୍ଟା ଉପରେ ଲାଗୁଛି ମେଡ଼ିକାଲ ଯିବା ପାଇଁ। ଆମର ଯେ ଅବସ୍ଥାରେ ମ୍ୟୁନିସିପାଲିଟି ଭିତରେ ଅଛୁ, ସେ ଅବସ୍ଥାରେ ରୋଡ଼ରେ ବର୍ତ୍ତମାନ ସେ ରୋଡ଼ ଉପରେ ମାଛ ଛାଡ଼ିକି ମାଛ ଚାଷ କରିବା ଅବସ୍ଥାରେ ଅଛୁ। ଆଣ୍ଠୁଏ ଆଣ୍ଠୁଏ ପାଣି ସେଠି। ଯେମିତି ଅବସ୍ଥାରେ ଯଦି ଆମେ ଥିବୁ, ସେ ଯେତେବେଳେ ଭୋଟ ହେଉଛି, ଭୋଟରେ ଆମେ ଯଦି କହୁଛି ଆମ ରୋଡ଼ ପାଇଁ ଆଗେ ମରାମତି କରାଯାଉ, କହୁଛି ଏବେ ଆମେ 15 ଦିନ ଭିତରେ କରିଦେବୁ, ହେଲେ ଆଉ କିଏ ପରେ ଦେଖା ଦର୍ଶନ କରୁନାହିଁ। ଏତେ ଭୋଟ ହେଇଗଲା କେବେ, ଏବେ 2 ବର୍ଷ ହେଇଗଲା ମଧ୍ୟ ଆମ ରୋଡ଼ରେ କିଛି ମରାମତି କିଛି ନାହିଁ। ପେସେଣ୍ଟ ଯଦି ନେବାର ଅଛି, ସିରିୟସ୍ ପେସେଣ୍ଟ ହେଲେ ଏଇଠୁ ମାଲକାନଗିରି ଯିବା ପାଇଁ 2 କିଲୋମିଟରରେ ଅଧଘଣ୍ଟା ଉପରେ ଲାଗୁଛି। ଆମ୍ବୁଲାନ୍ସ ବି ଭଲ ଭାବରେ ଚାଲିପାରୁନାହିଁ। ଏବେ ଆଗାମୀ ଦିନରେ ଆମେ କରିବୁ, ଅବରୋଧ କରିଦେବୁ, ରାସ୍ତା ବନ୍ଦ କରିଦେବୁ। ଆଉ ଯଦି ପ୍ରଶାସନ କେଉଁ ଇଏ ସାମ୍ନାରେ କେଉଁ ଇଏ ନ ନେଲା, ଆମ ରୋଡ଼ର ମରାମତି ନ କଲା, ତ ଆମେ ରୋଡ଼ ପୁରା ବନ୍ଦ କରିକି ଆମେ ଗାଁ ଲୋକ ପୁରା ବସିଯିବୁ ଏଠି।
ଏନେଇ ପୌର ପରିଷଦର ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରୁନାହିଁ। ଦେଖାଯାଉ ଏଭଳି ଦୁର୍ଦ୍ଦଶାରୁ ଲୋକେ କେବେ ରକ୍ଷା ପାଉଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।